ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଚଳନ। 1 ମେ 2024 ଠାରୁ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ। ଦେବଗୁରୁ ବୃହସ୍ପତି ବୃଷ ରାଶିରେ 13 ମାସ ଧରି ଚାଲିବେ। 3 ମେ 2024 ଠାରୁ ଏକ ମାସ ଧରି ଅସ୍ତ ହେବେ। ପୁନଃ 3 ଜୁଲାଇ 2024 ଠାରୁ ଦେବଗୁରୁ ବୃହସ୍ପତି ଉଦୟ ହେବେ। ତାହେଲେ ଉଦୟର ଫଳ ଭଲ ଦେବ। ଏଥି ନିମିତ୍ତ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ସିଂହ ରାଶି ବା ଲଗ୍ନ, ଜନ୍ମକୁଣ୍ଡଳୀରେ ଲଗ୍ନ ଅଛି ସିଂହ ଲଗ୍ନ, ଅନ୍ୟଥା ନାମ ରାଶିରେ ସିଂହ ରାଶି, ତାହେଲେ ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି 13 ମାସ କଟିବ, ଦେବଗୁରୁ ବୃହସ୍ପତିଙ୍କର କଣ କୃପା ଅଛି, କଣ ତାଙ୍କର ଫାଇଦା ହବ, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଫାଇଦା କୁଟୁମ୍ବ ପରିବାରରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଦେଖାଦେବ। ଦେବ କାର୍ଯ୍ୟରେ ରତ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ, ଖର୍ଚ୍ଚ ଦେବ କାର୍ଯ୍ୟରେ ହିଁ ଖର୍ଚ୍ଚ ଦେଖାଦେବ। ମୋଟାମୋଟି ଏ ବର୍ଷ ନିଶ୍ଚିତ ରୂପରେ ଦେବ ତୀର୍ଥ ବ୍ରତରେ ଖର୍ଚ୍ଚ ହିଁ ଖର୍ଚ୍ଚ ଦେଖାଦେବ। କୁଟୁମ୍ବ ପରିବାରରେ କାହାରି ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ହସ୍ପିଟାଲ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। କୁଟୁମ୍ବ ପରିବାରକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟ ଦେଖା ଦେଇପାରେ। ଚକ୍ଷୁରେ ପୀଡ଼ା ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କୌଣସି ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଅସନ୍ତୁଷ୍ଟତା କରିବା ବା କାହାକୁ ପୀଡ଼ିତ କରିବା ଏବଂ ତାର ଅଭିଶାପ ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପୋଲିସ ମ୍ୟାଟର କୋର୍ଟ କଚେରୀ ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ିପାରେ ଏବଂ ଯେତେ ପୋଲିସ ମ୍ୟାଟର କୋର୍ଟ କଚେରୀ ହଉନା କାହିଁକି, ବିଜୟ ତିଲକ ଆପଣଙ୍କ ମସ୍ତକରେ ଲେଖା। ତଥାପି ସାବଧାନ ରହିବା ଆମର କର୍ତ୍ତବ୍ୟ। ଦେବଗୁରୁ ବୃହସ୍ପତି ମକର ରାଶିରେ ଟିକେ କମଜୋରି ଘଟନ୍ତି, କିନ୍ତୁ ଉକ୍ତ କମଜୋରିକୁ ନେଇ ନିଶ୍ଚିତ ଦୃଷ୍ଟି ଯେତେବେଳେ ପଡୁଛି, ତାହେଲେ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଜିଦ୍ଦି କରିବା ଉଚିତ ନୁହେଁ। ମନକୁ ଆୟତ୍ତ ରଖନ୍ତୁ। ଇନଭେଷ୍ଟମେଣ୍ଟ କୋଉଠି କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରରେ ବା ଅତ୍ୟନ୍ତ ଆବଶ୍ୟକତା ଅଛି, କୌଣସି ମିଡିଏଟର କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ସାବଧାନ ରହିବା। ଏସବୁ ଜିନିଷ ପ୍ରତି ସାବଧାନ ରହିବା, ତାହେଲେ ଭଲ ଚାଲିବ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ମନେ ରଖିଥିବା ଦରକାର, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ସେଥିରେ ଜବରଦସ୍ତ ସଫଳ ଦେଖାଦବ। ଗୃହ ନିର୍ମାଣରେ ମଧ୍ୟ ଯଥେଷ୍ଟ ଲାଭବାନ ରହିବେ। ଭ୍ରମଣ କାର୍ଯ୍ୟରେ ସଫଳତା ଦେଖାଦବ। ନୂତନ ବେପାର ବାଣିଜ୍ୟ, ଷ୍ଟିଲ ବିଜନେସ କାରବାର କ୍ଷେତ୍ରରେ ବା କୌଣସି ଫୁଡ ଲାଇନ କାରବାର କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦବ। ଏକ୍ସପୋର୍ଟ ଇମ୍ପୋର୍ଟ ଲାଇନରେ ବେଟର ରହିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଜବରଦସ୍ତ ସଫଳତା ଦେଖାଦବ। ଦେବଗୁରୁ ବୃହସ୍ପତି ବୃଷ ରାଶି ପ୍ରତି ଦୃଷ୍ଟି ଉପସ୍ଥାପିତ ଅଛନ୍ତି, ତାହେଲେ ଆପଣଙ୍କ ରାଶି ହଉଛି ସିଂହ ରାଶି, ଦଶମ ଭାବ। ତାହେଲେ ଦଶମ ଭାବରେ ଉଚ୍ଚ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଉଚ୍ଚ ଫଳ ଦେବ। ତାହେଲେ କର୍ମକ୍ଷେତ୍ର, ଯେକୌଣସି କର୍ମକ୍ଷେତ୍ରରେ ଆପଣ ହାତ ମାରନ୍ତୁ ନାହିଁ ନା, କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଗଭର୍ଣ୍ଣମେଣ୍ଟ ଜବରେ ମଧ୍ୟ ସଫଳତା ଦେଖାଦେବ। IAS, IPS, OAS, UPSC, ଯେକୌଣସି ଆପଣ ଜବ୍ କରିବାକୁ ଚାହୁଁଛନ୍ତି ବା ଏଇଭଳି ଏକ୍ଜାମ ଦେବାକୁ ଚାହୁଁଛନ୍ତି ବା ମେଡିକାଲ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା, 13 ମାସ ପଡିଛି, ଚେଷ୍ଟା କରି ଚାଲନ୍ତୁ। ତାହେଲେ ଏଇଟା ନୁହେଁ ମତେ ପଣ୍ଡିତ ମହାଶୟ କହିଲେ ମୁଁ 2 ଦିନ ମାସ ଭିତରେ କରିବି, ନହେଲା ମାନେ ହାରିଯିବି, ତାଙ୍କୁ ଫୋନ କରି କହିବି ଆଜ୍ଞା କାହିଁକି ହେଲାନି। Do your duty, duty is God. କର୍ମ ହିଁ ଭଗବାନ। କର୍ମ କରି ଚାଲ, ଆଶା ରଖିବା ଉଚିତ ନୁହେଁ। ଯୋଉ ବ୍ୟକ୍ତି ଆଶା ରଖେ, ସେ ବ୍ୟକ୍ତି ଅଧିକ ଦୁଃଖୀ ଏବଂ ପୀଡ଼ିତ ହୁଏ ଯଦି କର୍ମ ନ ପ୍ରାପ୍ତି ହୁଏ। ଯୋଉ ବ୍ୟକ୍ତି ଆଶା ରଖେ ନାହିଁ, କର୍ମ କରି ଚାଲେ, ସେ ତା ଜୀବନରେ କେବେ ଦୁଃଖ ସେ ଭୋଗେନି, କେବେ ଦୁଃଖ ହେଇପାରେନି, ଆଉ ଦୁଃଖ ଜାଣେନି ସେ ଦୁଃଖ କଣ। ସେଥି ସକାଶେ ନିଜର କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କଲେ ନିଶ୍ଚିତ ରୂପେ ସଫଳତା ଦେଖା। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଉଚ୍ଚ କର୍ମଚାରୀ ମାନେ ଆପଣଙ୍କୁ ସପୋର୍ଟ କରିବେ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ବେଟର ରହିବ। ନୂଆ ଜବ୍ କିଛି ଆପଣ କରିବାକୁ ଚାହୁଁଛନ୍ତି ବା ଟ୍ରାନ୍ସଫର ନେବାକୁ ଚାହୁଁଛନ୍ତି, ଜବରଦସ୍ତ ସଫଳତା ଟାଇମ ଅଛି, କରନ୍ତୁ, ଲାଭ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ ପ୍ରତିକାର କରିବା ଯେ କି 13 ମାସ ଅତି ଉତ୍ତମରେ କଟିବ ଏବଂ ସପୋର୍ଟ ଏବଂ ସଫଳତା ମିଳିବ?
ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଦେବଗୁରୁ ବୃହସ୍ପତିଙ୍କୁ ସୂର୍ଯ୍ୟର୍ଘ୍ୟର, ସୂର୍ଯ୍ୟଙ୍କୁ ଯେତେବେଳେ ଅର୍ଘ୍ୟଦାନ କରିବେ, ହଳଦୀ ପାଣିରେ ଟିକେ ହଳଦୀ ପକେଇ, ଘିଅ ଟିକେ ପକେଇ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ସୂର୍ଯ୍ୟ ନାରାୟଣ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା କୃପା ପ୍ରଦାନ କରିବେ ଆପଣଙ୍କ ପ୍ରତି, ଜବରଦସ୍ତ ସଫଳତା ହବ। ଯେକୌଣସି ସ୍ଥାନରେ ଯଜ୍ଞ କର୍ମ ହଉଛି ବା କୌଣସି ମାଙ୍ଗଳିକ କାର୍ଯ୍ୟ ହଉଛି, ଅନ୍ନଦାନ କରନ୍ତୁ, ଘୃତ ଦାନ କରନ୍ତୁ, ଦୀପଦାନ କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦବ। ପ୍ରତ୍ୟେକ ଗୁରୁବାର ଦିନ ଯଦି କୌଣସି ଭିକ୍ଷୁକକୁ ଗଣ୍ଡେ ଭୋଜନ ଦେଇପାରୁଛନ୍ତି, ତାହେଲେ ଅତ୍ୟୁତ୍ତମ ରହିବ। ବା କୌଣସି ସ୍କୁଲ, ଅନ୍ୟଥା କୌଣସି ରଣକ୍ଷେତ୍ରରେ, ଯେମିତିକି କୌଣସି ସ୍ପୋର୍ଟସ ଲାଇନ ହଉ, ରଣକ୍ଷେତ୍ର ହଉ ବା ଆମର କୌଣସି ସୈନିକ ଡିଫେନ୍ସ ବା ସୈନିକ ଲାଇନରେ ହଉ, କିଛି ଡୋନେସନ ଦେଇପାରୁଛନ୍ତି, ଯଥେଷ୍ଟ ଫଳପ୍ରଦ ଘଟିବ। ଅନ୍ୟଥା କୌଣସି ଅନାଥ ଆଶ୍ରମକୁ କିଛି ଅନ୍ନଦାନ କରିପାରୁଛନ୍ତି ବା କୌଣସି ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲରେ ଜୋମେଟ୍ରି ବକ୍ସ ବା କୌଣସି ପେନସିଲ, ଖାତା ଏସବୁ ଦାନ କରୁଛନ୍ତି ବା କିଛି ଖାଇବାକୁ ଦଉଛନ୍ତି, ତାହେଲେ ଦେବଗୁରୁ ବୃହସ୍ପତି ପ୍ରସନ୍ନତା ହୁଅନ୍ତି। ତାହେଲେ ନିଶ୍ଚିତ ରୂପରେ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କ କୃପା କଣ ଅଛି, କଣ କରିବା ଆବଶ୍ୟକତା ଅଛି। ତାହେଲେ ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।